ଆମେରିକୀୟ ନୌସେନା ଯୁଦ୍ଧ ଜାହାଜରେ ନିୟୋଜିତ ନାବିକଙ୍କୁ ନିମ୍ନମାନର ଏବଂ ଅପର୍ଯ୍ୟାପ୍ତ ଖାଦ୍ୟ ପରିବେଷଣ କରାଯାଉଥିବା ଅଭିଯୋଗ ଯୋଗୁଁ ଆମେରିକୀୟ ପ୍ରତିରକ୍ଷା ବିଭାଗ ବର୍ତ୍ତମାନ କଠୋର ସମାଲୋଚନାର ସମ୍ମୁଖୀନ ହେଉଛି। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଏବଂ ୟୁଏସ୍ଏସ୍ ଟ୍ରିପୋଲି ଭଳି ଯୁଦ୍ଧ ଜାହାଜରେ ନାବିକମାନଙ୍କୁ ପରିବେଷଣ କରାଯାଉଥିବା ଖାଦ୍ୟ ନିମ୍ନମାନର ବୋଲି ସୋସିଆଲ ମିଡିଆରେ ନୂତନ ଫଟୋ ପ୍ରକାଶ ପାଇଛି। ଦାବି ଅନୁଯାୟୀ, ଇରାନ ନିକଟରେ ନିୟୋଜିତ ଜାହାଜରେ ଥିବା ନାବିକମାନେ ପର୍ଯ୍ୟାପ୍ତ ଖାଦ୍ୟ ପାଉନାହାନ୍ତି, ଯାହାଫଳରେ ମନୋବଳ ହ୍ରାସ ପାଉଛି। ଏହି ରିପୋର୍ଟଗୁଡ଼ିକ ଆମେରିକୀୟ ନୌସେନାର ଲଜିଷ୍ଟିକ୍ସ ଏବଂ ଯୋଗାଣ ଶୃଙ୍ଖଳରେ ପ୍ରମୁଖ ତ୍ରୁଟି ପ୍ରକାଶ କରିଛି। ଆମେରିକା ପ୍ରତିରକ୍ଷା ବିଭାଗ ଏହି ଦାବିଗୁଡ଼ିକୁ ମିଛ ବୋଲି ଖଣ୍ଡନ କରି ଯୁକ୍ତି ଦେଇଛି ଯେ କୌଣସି ଖାଦ୍ୟର ଅଭାବ ନାହିଁ। ଲିକ୍ ହୋଇଥିବା ଫଟୋ ପରେ ଆମେରିକୀୟ ସାମରିକ ନେତୃତ୍ୱ ପେଣ୍ଟାଗନ ଏହାର ସୈନିକଙ୍କ ଆବଶ୍ୟକତା ଏବଂ କଲ୍ୟାଣକୁ ଅଣଦେଖା କରୁଛି ବୋଲି ସମାଲୋଚନା କରାଯାଉଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ଆମେରିକୀୟ ନୌସେନା ସାମ୍ନା କରୁଥିବା ଲଜିଷ୍ଟିକ୍ ଚ୍ୟାଲେଞ୍ଜଗୁଡ଼ିକୁ ଏହା ପ୍ରକାଶ କରିଛି। ସୋସିଆଲ ମିଡିଆରେ ପ୍ରସାରିତ ଅଧିକ ଫଟୋ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାହାଜରେ ଆମେରିକୀୟ ନାବିକମାନେ କେଉଁ ପରିସ୍ଥିତିରେ କାର୍ଯ୍ୟ କରୁଛନ୍ତି, ତାହା ଉପରେ ପ୍ରଶ୍ନ ଉଠାଇଛି। ସୂଚନା ଅନୁଯାୟୀ, ଫଟୋଗୁଡ଼ିକ ଜଣେ କାର୍ଯ୍ୟରତ ଅଧିକାରୀ ପ୍ରଦାନ କରିଥିଲେ ଏବଂ ଅବସରପ୍ରାପ୍ତ ଆମେରିକୀୟ ବାୟୁସେନା ସଦସ୍ୟ ଜେରାଲ୍ଡ ଡି ଗ୍ରିଭେନ୍ସ ଜୁନିୟରଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା, ଯିଏ ତାଙ୍କ ନିଜ ନିୟୋଜନ ଅଭିଜ୍ଞତା ଆଧାରରେ ଖାଦ୍ୟକୁ ନିମ୍ନମାନର ବୋଲି କହିଥିଲେ। ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ହରମୁଜ ପ୍ରଣାଳୀରେ ନିୟୋଜିତ ଆମେରିକୀୟ ଯୁଦ୍ଧଜାହାଜରେ ଖାଦ୍ୟ ଅଭାବ ରିପୋର୍ଟକୁ ସ୍ପଷ୍ଟ ରୂପେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ରିପୋର୍ଟଗୁଡ଼ିକୁ ମିଥ୍ୟା ଖବର ଅଟେ। ଇଣ୍ଟରନେଟ୍ ମିଡିଆରେ ଭାଇରାଲ ଦାବିଗୁଡ଼ିକରେ ଅଭିଯୋଗ କରାଯାଇଥିଲା, ଯୁଦ୍ଧଜାହାଜ ସଦସ୍ୟମାନେ ପର୍ଯ୍ୟାପ୍ତ ଖାଦ୍ୟ ପାଉନାହାନ୍ତି ଏବଂ ସେମାନେ ଭୋକରେ ରହୁଛନ୍ତି। ତେବେ ଏହି ଅଭିଯୋଗଗୁଡ଼ିକର ଜବାବରେ ହେଗସେଥ କହିଛନ୍ତି, ଆମେରିକୀୟ ନୌସେନାର ଲଜିଷ୍ଟିକ୍ ସିଷ୍ଟମ ସୁଦୃଢ଼। ଉଭୟ ଯୁଦ୍ଧ ଜାହାଜରେ 30 ଦିନରୁ ଅଧିକ ଖାଦ୍ୟ ଗଚ୍ଛିତ ରହିଥାଏ। ନୌସେନାର କେନ୍ଦ୍ରୀୟ କମାଣ୍ଡ ପ୍ରତିଦିନ ପ୍ରତ୍ୟେକ ଜାହାଜର ଯୋଗାଣ ଉପରେ ନଜର ରଖିଥାଏ। ନୌସେନା ଅନୁଯାୟୀ, ସମୁଦ୍ରରେ ଦୀର୍ଘକାଳୀନ କାର୍ଯ୍ୟ ସମୟରେ ମେନୁ ପରିବର୍ତ୍ତନ ଏକ ସାଧାରଣ ପ୍ରକ୍ରିୟା, ଯାହା ଯୁଦ୍ଧ ଜାହାଜର କାର୍ଯ୍ୟକ୍ଷମ କ୍ଷମତା ବଜାୟ ରଖିବା ପାଇଁ ଡିଜାଇନ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।